ଗୋଟେ ପଛୁଆ ରାଜ୍ୟ ଭାବରେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ଟେକ ଯେଉଁଟା ଥିଲା, ଓଡ଼ିଶା ଗୋଟିଏ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚିତ ଥିଲା, କେବଳ ଭାରତବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ। ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବିଜେଡ଼ି ସରକାର। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ିକି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ତାଙ୍କର ଚାକିରି ପାଇଁ ଖୋଜିବା ପାଇଁ। ଚାଷୀ ଆଜି ଆତ୍ମହତ୍ୟା କରୁଛି, ତାର ଫସଲଟାକୁ ଠିକ୍ ଭାବରେ ସେ ବିକ୍ରୟ କରିପାରୁନାହିଁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି ଋଣ ଭାର ଓଡ଼ିଶା ଲୋକଙ୍କ ଉପରେ କେତେ ହେଇଗଲାଣି, ଲକ୍ଷ ଉପରେ କୋଟି ଟଙ୍କାର ଆଜି ଋଣଭାର ଓଡ଼ିଶା ଉପରେ ପଡ଼ିଗଲାଣି। ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବେ, ଆଜି ଇନଫ୍ରାଷ୍ଟ୍ରକ୍ଚର ବି 22 ବର୍ଷ ଭିତରେ କରିପାରିଲେନି ଯେ ଗୋଟେ ଶିଳ୍ପ କାରଖାନା ଆସିକି ରହିବ, ଲୋକମାନେ ଟିକେ ଭଲ ପାଣି ପିଇପାରିବେ। ଯେଉଁ ଜାଗାକୁ ଦେଖିବେ ଖାଲି ଅସୁବିଧା। ଆମ୍ବୁଲାନ୍ସଟେ ବି ଯଦି ଯାଉଛି କେଉଁ ଜାଗାକୁ ଇଣ୍ଟେରିୟରକୁ, ସେଠି ଗୋଟେ ରାସ୍ତା ନାହିଁ, ଖଟରେ ବୋହିକି ଧରିକିରି ଆସୁଛନ୍ତି 22 ବର୍ଷ ପରେ। ନଗଡ଼ା ଗୋଟେ ଏକ୍ଜାମ୍ପଲ୍। ତ ଏମିତି ଅବସ୍ଥାରେ ରଖିଛନ୍ତି 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ତେଣୁକରି ଓଡ଼ିଶାବାସୀ ଜନସାଧାରଣ ତାଙ୍କର ଉପରେ ଭାରି ଜନସନ୍ତୋଷ। ଆମେ ଯେତେବେଳେ ଆସୁଛୁ, ହଜାର ହଜାର ଲୋକ ଯେତେବେଳେ ଆମକୁ ସ୍ୱାଗତ କରୁଛନ୍ତି, ସେଥିରୁ ମୁଁ ଜାଣିପାରୁଛୁ, ଫିଲିଙ୍ଗସ୍ ଆମର ହେଉଛି ଯେ ଜନସାଧାରଣ ବର୍ତ୍ତମାନ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଲେଣି ଯେ ବିଜେଡ଼ି ବିଜେପିର ବିକଳ୍ପ ହେଉଛି ଗୋଟେ ମାତ୍ର ଦଳ କଂଗ୍ରେସ। ସେଥିପାଇଁ କଂଗ୍ରେସକୁ ଜନସମର୍ଥନ ମିଳୁଛି ଏବଂ ଯୁବପଟେ ଗଲେ ବି ହଜାର ହଜାର ସଂଖ୍ୟାରେ ଆମକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ମୁଁ ଆଜି ମୟୂରଭଞ୍ଜ ଜିଲ୍ଲା, ଯେତେ ଜିଲ୍ଲା ମୁଁ ଦେଖିକିରି ଆସିଛି, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲେ ମଧ୍ୟ ବାରିପଦାରେ କାଲି ରାଇରଙ୍ଗପୁରରେ ବହୁତ ଜୋରସୋର କରି ଲୋକମାନେ ଆମକୁ ସ୍ୱାଗତ କରୁଥିଲେ। ସେଥିପାଇଁ ଜଣାପଡ଼ୁଛି ଆଗାମୀ ଦିନରେ 2024ରେ କଂଗ୍ରେସ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ପାଇବ ଏବଂ ସରକାର ଗଠନ କରିବ ଏବଂ ତାଙ୍କର ସେବା କରିବାକୁ ପ୍ରସ୍ତୁତ।